ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ନିଷ୍ପତ୍ତି। ଫେଣ୍ଟାନିଲ୍ ନାମକ ମାରାତ୍ମକ ଡ୍ରଗ୍ସକୁ ଗଣ ବିନାଶକ ଅସ୍ତ୍ର ବା ୱେପନ୍ ଅଫ୍ ମାସ୍ ଡିଷ୍ଟ୍ରକ୍ସନ୍ ଭାବରେ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଫେଣ୍ଟାନିଲ୍ କେବଳ ଏକ ନିଶା ନୁହେଁ, ବରଂ ରାସାୟନିକ ଅସ୍ତ୍ର। ମାତ୍ର 2 ମିଲିଗ୍ରାମ ଫେଣ୍ଟାନିଲ୍ ଜଣେ ମଣିଷର ଜୀବନ ନେବା ପାଇଁ ଯଥେଷ୍ଟ। ଏହା ଦେଶର ସୁରକ୍ଷା ପାଇଁ ଏକ ବଡ଼ ବିପଦ। ଏହି ନିଶା କାରବାରରୁ ମିଳୁଥିବା ଟଙ୍କା ବଡ଼ ବଡ଼ ଅପରାଧୀ ଗୋଷ୍ଠୀ ଓ ଆତଙ୍କବାଦୀଙ୍କ ପାଖକୁ ଯାଉଛି। ଏହା ବୋମାଠାରୁ ଭୟଙ୍କର। ବୋମା ଏତେ କ୍ଷତି କରୁନି, ଯାହା ଏହି ନିଶା କରୁଛି। ଅଧିକାଂଶ ମୃତ୍ୟୁ ଏହି ନିଶା ସେବନ ଯୋଗୁଁ ହେଉଛି। ନିଶା କାରବାର ରୋକିବା ପାଇଁ ଆମେରିକା ସେନା ଓ ଅନ୍ୟ ବଡ଼ ସଂସ୍ଥାମାନେ ମିଶି କାମ କରିବେ। ବିଶେଷ କରି ଚୀନ, ମେକ୍ସିକୋରୁ ଆସୁଥିବା ନିଶା ଉପରେ କଡ଼ା ନଜର ରଖାଯିବ। ବିଶେଷଜ୍ଞଙ୍କ ମତରେ ଏହା କେବଳ ରାଜନୈତିକ ଘୋଷଣା। ବାସ୍ତବରେ ଏହାକୁ ଯୁଦ୍ଧରେ ଅସ୍ତ୍ର ଭାବରେ ବ୍ୟବହାର କରାଯାଇ ନାହିଁ, କିନ୍ତୁ ନିଶା ସେବନ ଜନିତ ମୃତ୍ୟୁ ରୋକିବା ପାଇଁ ଏହା ଏକ କଠୋର ପଦକ୍ଷେପ ବୋଲି କୁହାଯାଉଛି।
That's why today I'm taking one more step to protect Americans from the scourge of deadly fentanyl flooding into our country. With this historic executive order I will sign today, we're formally classifying fentanyl as a weapon of mass destruction, which is what it is. No bomb does what this is doing. 200 to 300,000 people die every year that we know of. So we're formally classifying fentanyl as a weapon of mass destruction. But before I sign the fentanyl order, we will pin these great service members with their medals. And here today are the first 13 warriors who will receive the Mexican Border Defense Medal, which is a big deal. First, I'd like to ask Secretary Hegseth and Chairman Caine to say a few words. I'd like to have Tom Homan come up, please, if you would, say a few words. And I want to thank all of the people, Pam and everybody, Stephen Miller, great Stephen Miller, what a job he's doing, for being here. Thank you both. Appreciate it very much. We have so many great people here. But I do want to ask Tom to say a few words also. So, Pete, why don't you start it off, please?
ତେବେ ଅଧିକ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଫେସର ବେହେରା, ମାରାତ୍ମକ ଡ୍ରଗ୍ସ ଫେଣ୍ଟାନିଲକୁ ଗଣ ବିନାଶକ ଅସ୍ତ୍ର ଭାବରେ ଘୋଷଣା କରିଛନ୍ତି ଟ୍ରମ୍ପ ପ୍ରଶାସନ। ଏ ଘୋଷଣାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଡ୍ରଗ୍ ଯୋଉଥିରେ ଆମେରିକାର ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ପ୍ରାୟ 3 ଲକ୍ଷ ଉପରେ ଲୋକ ପ୍ରତିବର୍ଷ। ଗତ ବର୍ଷ 3.5 ଲକ୍ଷ ପାଖାପାଖି ଲୋକ ମୃତ୍ୟୁବରଣ କରିଛନ୍ତି, ଯାହା ଆମେରିକାର ତଥ୍ୟ। କିନ୍ତୁ ଇଏ ଯୋଉ ଟ୍ରମ୍ପ ଯୋଉ ଭଳିଆ କରିଛନ୍ତି, ଇଏ ଅଲଗା ରାଷ୍ଟ୍ରମାନଙ୍କୁ ଯୁଦ୍ଧ କରିବା ପାଇଁ, ଆକ୍ରମଣ କରିବା ପାଇଁ ଯେମିତି ମେକ୍ସିକୋ ଦେଇକି ଆସୁଛି, ଲୋକମାନେ ସେଠି ଡିମାଣ୍ଡ କରୁଛି, ଆର ମେଡିସିନ ୟୁଜ ଅଛି। ତେଣୁ ଇଏ ଗୋଟେ ଅତିରଞ୍ଜିତ କରିକି ୱେପନ୍ସ ଅଫ ମାସ୍ ଡିଷ୍ଟ୍ରକ୍ସନ ବା ଗଣ ବିଧ୍ୱଂସକାରୀ ଅସ୍ତ୍ର। ଗଣ ବିଧ୍ୱଂସକାରୀ ଅସ୍ତ୍ର ହଉଛି ପରମାଣୁ ବୋମା। ତେଣୁ ତା ସହିତ ତୁଳନା କରିବା ଏବଂ ଠିକ ଅଛି, ଅଲଗା ବାଟରେ ଷ୍ଟ୍ରିକ୍ଟ ହେଇକି ତାକୁ ଆମେରିକା କଣ୍ଟ୍ରୋଲ କରିପାରିବ, ଯୋଉମାନେ ଆଣୁଛନ୍ତି ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଆମେରିକାର ବହୁତ କଡା ଆଇନ ଅଛି। ଇଏଟା କରିବାର ଉଦ୍ଦେଶ୍ୟ ହେଉଛି ଯେମିତି ଭେନେଜୁଏଲା ବର୍ତ୍ତମାନ ଯୋଉଭଳିଆ ଯୁଦ୍ଧ ଭଳିଆ ପରିସ୍ଥିତି, ସେଇ ପରିପ୍ରେକ୍ଷୀରେ ସେ ଭେନେଜୁଏଲାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ସେଠି ସରକାର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ମେକ୍ସିକୋ ବାଟ ଦେଇକି ଫେଣ୍ଟାନିଲ ଆସୁଛି, ସେଠି ଆକ୍ରମଣ କରିବା ପାଇଁ ଚାହୁଁଛନ୍ତି ବା ମେକ୍ସିକୋକୁ ଏଥିରେ ଦୋଷୀ ସାବ୍ୟସ୍ତ କରିକି ଗୋଟେ ଆକ୍ସନ ନେଇପାରିବେ। ତେଣୁ ଇଏ ଯୋଉ ୱେପନ୍ସ ଅଫ ମାସ୍ ଡିଷ୍ଟ୍ରକ୍ସନ କହିବା ବା ସେଇ ପର୍ଯ୍ୟାୟକୁ ନବା, ଇଏ କେବଳ ଆଇନଗତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ସେଇ ସବୁ ଗୋଷ୍ଠୀ ବିରୁଦ୍ଧରେ ହବ ସେ କଥା ନୁହେଁ। ଦରକାର ପଡିଲେ କୌଣସି ରାଷ୍ଟ୍ର ବିରୁଦ୍ଧରେ ବି ଏ ଆଳରେ କରାଯାଇ ପାରିବ। ଆମେ ଜାଣିଛନ୍ତି ଅତୀତରେ ଇରାକରେ ଯେମିତି ୱେପନ ଅଫ ମାସ୍ ଡିଷ୍ଟ୍ରକ୍ସନ ୟାଙ୍କ ପାଖରେ ଅଛି, ସଦାମ ହୁସେନଙ୍କ ପାଖରେ, ତାଙ୍କୁ ଆକ୍ରମଣ କରି ହତ୍ୟା କରାଗଲା। ଇଏ ସେଭଳିଆ ଆଉ ଏକ ପ୍ରି ଷ୍ଟ୍ରାଟେଜି, ପ୍ରାକ୍ ରଣକୌଶଳ ଟ୍ରମ୍ପଙ୍କର ଆଉ ଗୋଟେ ରାଜନୈତିକ ଉଦ୍ଦେଶ୍ୟ।
ପ୍ରଫେସର ବେହେରା, ଏହା କେବଳ କଣ ରାଜନୈତିକ ଘୋଷଣା ନା ଏହାର କିଛି ବାସ୍ତବ ଚିତ୍ର ଅଛି?
ନାଇଁ, ବାସ୍ତବ ଚିତ୍ର ହଉଛି ଏଇଟା ଗୋଟେ ନିଶା ଦ୍ରବ୍ୟ ଯୋଉଟା ଆମେରିକାକୁ ଆସୁଛି, ଆମେରିକାର ଜନସାଧାରଣ ତାର ଶିକାର ହଉଛନ୍ତି। କିନ୍ତୁ ଆମେରିକାର ଜନସାଧାରଣ କାହିଁକି ଅଧିକରୁ ଅଧିକ ନିଶା ଦ୍ରବ୍ୟ ବନ୍ଦ ବ୍ୟବହାର କରୁଛନ୍ତି ଏବଂ ୟା ଦ୍ୱାରା ମୃତ୍ୟୁବରଣ କରୁଛନ୍ତି, ତା ପାଇଁ କୌଣସି ପଦକ୍ଷେପ ନ ନେଇକି ଆପଣ ଯଦି ଖାଲି ଚୋରାରେ ଯୋଉଟା ଆସୁଛି ତାକୁ ବନ୍ଦ କରିବେ, ବନ୍ଦ କରିବାର ଅଧିକାର ଆମେରିକାର ଅଛି। ବନ୍ଦ କରିବା ପାଇଁ ଆମେରିକା ପାଖରେ ଅନେକ କଡା ଆଇନ ଅଛି। କିନ୍ତୁ ଆକୁ ୱେପନ ଅଫ ମାସ୍ ଡିଷ୍ଟ୍ରକ୍ସନ କହିବା, ଗଣ ବିଧ୍ୱଂସକାରୀ ଅସ୍ତ୍ର କହିବା, ଇଏ କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟ ବା ଷଡଯନ୍ତ୍ର ବା ଗୋଟେ ଯୋଜନାକୁ ପ୍ରତିଫଳିତ କରୁଛି ଟ୍ରମ୍ପଙ୍କର। ଇଏ କେବଳ ଫେଣ୍ଟିନିଲ କି ବନ୍ଦ କରିବା ପାଇଁ ଖାଲି ଏଇଟା ଏତିକି ଆବଶ୍ୟକ ନଥିଲା। ତ ଫେଣ୍ଟିନିଲର ମେଡିସିନ ୟୁଜ ଅଛି, ଆମେରିକା ତାକୁ ମଗଉଛି, ଚୋରାରେ ବହୁତ ଜିନିଷ ଆସୁଛି। ନିଶା ଦ୍ରବ୍ୟ କାହିଁକି ଆସୁଛି? ସବୁ ରାଷ୍ଟ୍ରରେ ଡ୍ରଗ୍ସ ହଉଛି। ଜାତିସଂଘ ଡ୍ରଗ୍ସ କଣ୍ଟ୍ରୋଲ କରିବା ପାଇଁ ଯୁବପିଢି ତାର ଶିକାର ହଉଛନ୍ତି, ଏହା ସତ୍ୟ। କିନ୍ତୁ
ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି ଇଏ ଯୁଦ୍ଧରେ ଅସ୍ତ୍ର ଭାବରେ ବ୍ୟବହାର କରାଯାଏ ନାହିଁ, କିନ୍ତୁ ଇଏ କେବଳ ରାଜନୈତିକ ଘୋଷଣା ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ଆଉ ଗୋଟିଏ କଥା ଏଇଠି କହିପାରିବା, ଇଏ ନିଶା ସେବନ ଜନିତ ମୃତ୍ୟୁ ଏକ ପ୍ରକାର ରୋକିପାରିବ ଇଏ ଘୋଷଣା ଫଳରେ?
ଚୋରା ଆପଣ ଯେତେ ବନ୍ଦ କଲେ ବି ଚୋରା ଆସିବ। ଆଜି ଏ ଆମେରିକାର ସ୍କୁଲରେ ପିଲା ଫାୟାରିଂ କରିଦଉଛି ବନ୍ଦୁକ ଧରି। ତେଣୁ ତାଙ୍କୁ ସମ୍ବେଦନଶୀଳ କରିବା ଦରକାର। ତାଙ୍କର ସ୍କୁଲିଂ ସିଷ୍ଟମ, ପରିବାର ଭିତରେ ସେ ଯୋଉ ପିଲା ଫ୍ରଷ୍ଟ୍ରେସନରେ ଶିକାର ହଉଛି, ଏଭଳିଆ ଯୋଉମାନେ ଡ୍ରଗ୍ସର ଶିକାର ହଉଛନ୍ତି, ତାଙ୍କୁ ସେନ୍ସିଟାଇଜ, ସମ୍ବେଦନଶୀଳ କରିବା ଦରକାର ଏବଂ କେମିତି ଶିକାର ହେବେ ନାହିଁ କମ ବୟସରୁ, ସେଥିପାଇଁ ଶିକ୍ଷା ପାଠ୍ୟକ୍ରମ ଇତ୍ୟାଦି ବ୍ୟବସ୍ଥା କରିବା ଦରକାର। ତା ସହିତ କଡାକଡି ଆଇନ କରିବା ଦରକାର।
କଡାକଡି ଆଇନ ଆଣିବା ଦରକାର। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ବଡ଼ ନିଷ୍ପତ୍ତି। ମାରାତ୍ମକ ଡ୍ରଗ୍ସ ଫେଣ୍ଟାନିଲକୁ ଗଣ ବିନାଶକ ଅସ୍ତ୍ର ଭାବରେ ଘୋଷଣା କରିଛନ୍ତି। ଏକ ବିଶେଷଜ୍ଞ ରାଜନୈତିକ ଉଦ୍ଦେଶ୍ୟ କହୁଥିବା ବେଳେ ଏହାକୁ ଯୁଦ୍ଧରେ କିନ୍ତୁ ବ୍ୟବହାର କରାଯାଏ ନାହିଁ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।